Good morning. ଇଟା ସକାଲର ଭିଡ଼ିଓ ଏ। ଆଉ ସଭେ କେନ୍ତା ଅଛ? ଜାନିଛେଁ ସଭେ ବହୁତ ବଢ଼ିଆ ଥିବ, କାଁଜେ କି ଦେଖି ପାରୁଥିବ କେତେ ବର୍ଷା ହଉଛେ। ଆଉ ବର୍ଷା ଥି ତ ସଭେ ଶୋଇଥିବ କମ୍ବଲ ଉଢ଼ିକିନା। ଆମେ ବି ଶୋଇଥିଲୁ, ଉଠଲୁ ନ। ଆଉ ଏଇଟା ମୁଇଁ ବେଡ଼୍କେ ସଜେଇ ସୁଜା ଦେଲି। ସେମାନେ ଅଫିସ୍ ଗଲେନ। ସେମାନେ ଅଫିସ୍ ଯାଇ ସାରସନ୍, ତାପରେ ମୁଇଁ ମୋର୍ ଘରର୍ କାମ କରସି, କାଁଜେ କି ତାଙ୍କେ ଖାଇବାର୍ ଲାଗି ଦେବାର୍ ଥିସି ମତେ। ଖାଇକେ ଦେସି ତାଙ୍କେ, ଫେର୍ ତାଙ୍କର୍ ପାନି ବୋତଲ ଭର, ଏଇଟା ସେଟା ଥି ବହୁତ ଟାଇମ୍ ହେତି ମାନେ ପଲେଇ ଯିସି। ତାପରେ ତାଙ୍କେ ପଠେଇ ସାରିଲା ପରେ ମୁଇଁ ଶାନ୍ତି ସେ ଘରର୍ କାମ କରସି। ଏଇଟା ଆମେ ମାନେ ଏଥର ତ ଥଣ୍ଡା ଲାଗ୍ସି, ପଙ୍ଖା ଚଲାଲେ ବି ବହୁତ ଥଣ୍ଡା ଲାଗୁଛେ ଏଥର। ହେଲେ ଆମେ କମ୍ବଲ ଉଠସୁଁ। ଆଉ ଏଇଟା କମ୍ବଲ ଫମ୍ବଲ ସବୁ ରଖିଦେଲି ମୁଁ ଘରର୍ କାମ। ରାତିନୁ ବର୍ଷା ହଉଛେ ଯେ ବର୍ଷା ଛାଡ଼ବାର୍ ନାଁ ନିନ। ଏଥିଲାଗି ମାନେ ସକାଲେ ଉଠିଲେ ଦେଖିଲେ ବର୍ଷା ନି ହଉथे, ହେଲେ ଜଲ୍ଦି ଖାଇକିନା ପଲେଇଗଲେ। କାଏଁଯେ କି ଯଦି ବର୍ଷା ହେବା ହେଲେ ଘଣ୍ଟେ 2 ଘଣ୍ଟା ପୁରା କଣ୍ଟିନ୍ୟୁଅସଲି ହେସି ଆଉ ଛାଡ଼େନି। ହେଥିଲାଗି ମାନେ ଜଲ୍ଦି ଗଲେ ଖାଇକିନା। ଆଉ ଆମକେ ମାନେ ଇନ ଅବତାର ହଉଛେ, ଜଗନ୍ନାଥ ଭଗବାନଙ୍କର ଅବତାର ଚାଲିଛେ, ହେଲେ ଆମକେ ଭୋଗ ଆନିଦେସନ୍ ଜଣେ ଅଛନ୍। ହେଲେ ସେ ଭୋଗଟା ରାତି ଖାଇଥିଲୁ, ଅଧା ବଚିଥିଲା, ହେଲେ ମାନେ ଖାଇ ଖୁଆକିନା ବାହାରି ଗଲେ ତାଙ୍କ ଡ୍ୟୁଟି। ତାପରେ ମୁଇଁ ମୋର୍ କାମ ଥି ଲାଗି ଯାଇଛେ। ଏଇଟା ଆମେ ଆକ୍ଚୁଆଲି ରଥଯାତ୍ରା ଲାଗି ଘରକେ ପଲେଇ ଯାଇଥିଲୁ 4-5 ଦିନ ଲାଗି। ତାପରେ ଆସିକିନା ଆମେ ସବୁ ସଫାସୁତୁରା କରିଥିଲେ, ଯେନ୍ତାକି ସାମାନ ପତର ଇଆଡ଼େ ସିଆଡ଼େ ଖସରେଇକିନା ସବୁ ଝାଡ଼ୁ ପୋଛା କରିଦେଇଥିଲେ। ତାପରେ ପାଗ୍ ବି ତ ଏନ୍ତା କରୁଛେ କି ବର୍ଷା ଛାଡ଼ବାର୍ ନି। ଆଉ ଯେତେ କପଡ଼ା ଧୁଅ, ଜାଣା ବି କର, କପଡ଼ା ମାନେ ଦିନକେ ନି ଶୁଖବାର୍ କପଡ଼ା, 2 ଦିନ ଲାଗିଯିସି କପଡ଼ା ଶୁଖବାର୍ ଲାଗି। ଆଉ ଲେଡ଼ିଜ୍ ଲୋକ୍ ଘରେ ଥିଲେ କିଛି ନା କିଛି ତ କାମ ବାହାରି ଯିସି। ଥରେ ଥରେ ତ ମୋତେ ଏନ୍ତା ବି ଲାଗ୍ସି କି ମାନେ କାମଟା ଆସିକିନା କହିସି କି ପହଲା ମତେ ସାର୍, ତାପରେ ଆରାମ କରବୁ, ହେନ୍ତା ଲାଗ୍ସି ମତେ ଥରେ ଥରେ। ମାନେ ମତେ କେନ୍ତା ହଇରାଣ କରସନ୍ ଦେଖ। ଟିଭି ଦେଖି ଦେଖି ତ ଖାଇଦେତେ ଖାନା, ଫୋନ୍କେ ଚାର୍ଜ ବସେଇ ଦେଇତେ, 5-10 ମିନିଟ୍ ଛାଡ଼ିଦେଲେ କାଣା ହେଇଯିବ? ନି, ତାଙ୍କେ ଚାର୍ଜର ବି ଦରକାର ପାଖେ, ଫୋନ୍ ଏଡ଼େ ଟିଭି ବି ଚାଲୁଥିବା ହେଲେ ଖାନା ଖାଇବେ, ନହେଲେ ନି। ହେନ୍ତା କରିକିନା ସବୁନେ ସେ ଚାର୍ଜର ତାଙ୍କର ପଡ଼ିଥିବା। ଯେନେ ଥିବେ, ବେଡ଼୍ନେ ଶୋଇବେ ବେଲେ ବି ଚାର୍ଜର ଥିବା ପାଖେ, ଆଉ ଖାନା ଖାଉଥିବେ ବେଲେ ବି ପାଖେ ରଖିଥିବେ। ହେନ୍ତା ତାଙ୍କର ବୁଦ୍ଧି ହେନ୍ତେ। ଏଖେନ୍ ବି ବାହାରେ କେତେ ବର୍ଷା ହଉଛେ। ବର୍ଷାଟା ଛାଡ଼ି ଯେତା ହେଲେ ମୁଇଁ ଟିକେ ଜିତି ଆଉ ଫୁଲ୍ ଟିକେ ନେଇ ଆନତି। ଆଉ କାମ ତ ବହୁତ ବାକି ଅଛେ। ମିରର୍କେ ବି ମୁଇଁ ଟିକେ ସଫାସଫି କରିଦେସି। ଆଉ ତମେ କେବେ ଶୁଣିଥିଲ, ଆଗେ ପରେ ବୁଢ଼ାବୁଢ଼ୀ ମାନେ କହୁଥିଲେ କି ଯିଏ ଜଲ୍ଦି ଉଠ୍ସି ସେ କପ୍ ଥି ଚା ପିଇସି, ଆଉ ଯିଏ ଡେରି ଥି ଉଠ୍ସି ସେ କପ୍ ଧୋଇସି? ସେମ୍ ମୋର୍ ବି ହେଇ ହାଲତ ହେଇଯାଇଛେ ଏଖେନ୍। ଇଟା ଏଖେନ୍ ଜଷ୍ଟ ବର୍ଷା ଛାଡ଼ିଛେ କି ମୁଇଁ ତଲକି ଆସଲି, ଫୁଲ୍ ଯୋଡ଼େ ନେଇଯିବି। ତାପରେ ଉପରକେ ଯାଇକିନା ଫେର୍ ବହୁତ କାମ ଅଛେ ମୋର୍। କାମ ମାନେ ସାରିଦେବି, ହେଲେ ଜଲ୍ଦି ପୂଜା କରିବି। ବହୁତ ପ୍ରକାର ଫୁଲ୍ ହେସି ଯେ ମୁଇଁ ବେଶୀ ଭିତରକେ ନେଇ ଯାଏ, କାଁଜେ କି ବର୍ଷା ମାସେ କେତେବେଲେ ବି କେନେ କାଣା ଥିବା, ସାପ ସୁପି ବାହାରି ଗଲେ ଗଲା। ଆଉ ଉପରେ ବି ମୋର୍ ବହୁତ କାମ ଅଛେ, ଝାଡ଼ୁ, ବର୍ତନ, କିଚେନ୍ ବି ସଫା କରବାର ଅଛେ। ଘରୁ ଆସିକିନା କଣ୍ଟିନ୍ୟୁ ଘର ପୋଛା ମାରିଥିଲି, ହେଥିଲାଗି ମୁଇଁ ଏଖେନ୍ ଖାଲି ଝାଡ଼ୁ କରିଦେବି। ଆଜ୍ ପୋଛା ପୁଛି ନି ଲଗାଏନ। ଆଉ କିଚେନ୍ର କାମ ବି ଅଛେ। ଆଉ ଆମର୍ ପାଖରେ ଯେନ୍ ମୋର୍ ରୁମ୍ ପାଖେ ଯେନ୍ ରହୁଛନ୍ ଆଉ ଜଣେ, ସେମାନେ ବି ନିନ, ମାସେ ହେଲାନ ପଲେଇ ଯାଇଛନ୍। ତାଙ୍କର୍ ଗଛ୍ ମାନେ ବି ହେନ୍ତା ଶୁଖି ଯାଉଛେ, ହେନ ପାଏନ୍ ଦେଇଦେସି ମୁଇଁ ଥିସି ବେଲେ। ଆମେ ବି ତ ପଲେଇ ଯିସୁଁ 15 ଦିନ, 15 ଦିନ ଇନେ ରହିଲେ 15 ଦିନ ସେନେ, ହେନ୍ତା ହେଇ ହେଇକିନା ମାନେ ଆମର୍ ବି ଗଛ୍ ମାନେ ଅଛେ ଯେନ୍ଟାକି ଶୁଖିଯିସି, ସେମାନେ ପାଏନ୍ ଦେଇଦେସନ୍। ଆଉ ଏଖେନ୍ ସେମାନେ ନିନ ବେଲେ ମୁଇଁ ବି ତାଙ୍କର୍ ଥି ପାଏନ୍ ଦେଇଦେସି। ଆମର୍ ଇନେ ବଜାର ବସେ ସୋମବାର ଆଉ ଗୁରୁବାର ଦିନ। ହେଲେ ଆମେ ଗୁରୁବାର ଦିନ ମାନେ କାଲି ବଜାର କରିପାରମୁ। ଆଉ ସୋମବାର ଦିନ ତ ଆମେ ଆସିଥିଲୁ ବୋଧେ ଏଠାନେକା। ହେଲେ କାଲି ବଜାର କଲେ ଯାଇକିନା ଫ୍ରିଜ୍କେ ଟିକେ ସଜାସଜି କରିବି, ମାନେ ପୁରା ଖାଲି ହେଇଯାଇଛି ଫ୍ରିଜ୍ଟା ବି।
ଆଉ ଫ୍ରିଜ୍ ବି ସଫା ନିଆ କରେ, ସବୁ ସଫା କରି ଲାଗ୍ବା ମତେ। ଗୋଟା ଘର ସଫା କରି ସାରିଲା ପରେ ବି ଯଦି କିଚେନ୍ଟା ସଫା ନି କରିଥିବ ହେଲେ ସଫା ନି ଲାଗୁଥାଏ ଘରଟା। ହେଥିଲାଗି କିଚେନ୍କେ ଟିକେ ଭଲ୍ କିନା ସଫା କରି ଲାଗ୍ସି। ଆଉ କିଚେନ୍ ସଫା କରି ସାରିଲା ପରେ ଯାଇକିନା ମୁଇଁ ଗାଧବି, ତାପରେ ବାକି କାମ। ସବୁ କାମ ସାରିକିନା ମୁଇଁ ବି ଗାଧି ପଡ଼ି ସାରିଲି, ତାପରେ ପୂଜା କରଲି। ଆଉ ଦେଖୁଛ, ଏ ରାଧାକୃଷ୍ଣଟା ମୋର୍ ଶାଶୁ ମା ଆନି ଦେଇଥିଲେ। ଏଇଟା ତାପରେ ଯାଇଥିଲେ ବନାରସ, ଅଯୋଧ୍ୟା ଯାଇଥିଲେ ବୁଲବାର୍ ଲାଗି ହେଲେ ଇ ବାଲା ଫଟୋ ଆନି ଦେଇଥିଲେ। ଆଉ କହିଥିଲେ କି ଏଇଟା ଧର, ପୂଜା କରବ କହିକିନା। ମୁଇଁ ରଖିଛେ, ଦେଖ କେତେ ସୁନ୍ଦର। ଏଖେନ୍ ତ ବର୍ଷା ଛାଡ଼େନି, ହେଥିଲାଗି ଆମେ ଆଉ ଉପରେ କପଡ଼ା ନି ଶୁଖାବାର୍, ଇନେ ହିଁ ରସି ବାନ୍ଧିକିନା ଶୁଖେଇ ଦେସୁଁ ଘରେ। ଆଉ ଶୁଖି ବି ଯିସି, ବାକି ଦିନେ ଟାଇମ୍ ଲାଗ୍ସି ଶୁଖବାର୍ ଲାଗି। ସବୁ କାମ ସାରିକିନା ମୁଇଁ ବି ଶାନ୍ତିରେ ବସଲି। ତାପରେ ମୁଇଁ ବି ମୋର୍ ଯେନ୍ ଭୋଗଟା ଥିଲା ହେଟା ଖାଇଦେଲି। ଆଉ ଭାତ ରାନ୍ଧବାର୍ ଲାଗି ପାନି ଚଢ଼ାଲି ଆଉ ଚାଉଳ ବି ଲଗେଇଦେଲି। ତାପରେ ଆମର୍ ପାଖେ ଗୋଟେ ଭାଇଟା ରହେସନ୍, ତାଙ୍କର୍ ଫର୍ମାଲିଟି ଥିଲା ବହୁତ ଦିନ କି ସେ ମଟନ୍ ଖାଇବେ ବୋଲିକିନା। ଆଉ ବିଚାରା ସକାଳୁ ଯାଇକିନା ମଟନ୍ ଆଣିଥିଲେ। ଆଉ ମୁଇଁ ବି ଜଲ୍ଦି ଜଲ୍ଦି ମଟନ୍ ବନାବାର୍ ଲାଗି ମାନେ ମସଲା ସବୁ ପ୍ରିପାରେସନ୍ କରିଦେଲି ଜଲ୍ଦି ଜଲ୍ଦି ବନାବାର୍ ଲାଗି, ମାନେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି କହ ତ। ଲାଇନ୍ ଭାଗିଦେବା ହେଲେ ପଛେ, ମାନେ ବର୍ଷା ମାସେ କେତେବେଲେ ବି ଲାଇନ୍ ପଲେଇ ଯିବା ହେଲେ ଆଉ ଗ୍ରାଇଣ୍ଡିଙ୍ଗ କରି ନି ହୁଏ। ହେଥିଲାଗି ମୁଇଁ ବି ଜଲ୍ଦି ଜଲ୍ଦି ତାଙ୍କର୍ ମାନେ ମସଲା ଫସଲା ସବୁ ରେଡ଼ି କରିକିନା ମଟନ୍ ଲାଗି ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିଲାଗି ମଟନର ରେସିପି ଭିଡ଼ିଓ ଗୋଟେ ମୁଇଁ ବନାବି ପଛେ। ଆଉ ଏମାନେ ବି ଅଫିସ୍ନୁ ଆସିଲେ, ତାପରେ ଦୁଇ ଜଣ ମିଶିକିନା ସାଙ୍ଗେ ଖାଇଲେ, ମୁଇଁ ବି ମୋର ଖାଇଦେଲି। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ ହେଲେ ମୋର ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ ମୋର୍ ଚ୍ୟାନେଲ୍କେ।